ସମ୍ବଲପୁର କୁଚିଣ୍ଡା ଥାନା ନକଟିପାଲି ନାଳରେ ଭାସିଗଲା କାର୍। ଗତକାଲି ସନ୍ଧ୍ୟାରେ କାର୍ଟି ନକଟିପାଲି ରାସ୍ତା ପାର ହେଉଥିବା ସମୟରେ ପାଣି ସ୍ରୋତରେ ଭାସି ଯାଇଥିଲା। ଘଟଣାସ୍ଥଳରେ ଜମନକିରା ଅଗ୍ନିଶମ ବାହିନୀ ଏବଂ କୁଚିଣ୍ଡା ପୋଲିସ ପହଞ୍ଚି ଖୋଜାଖୋଜି କରୁଛନ୍ତି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁଯାୟୀ କାର୍ରେ ଦୁଇ ଜଣ ଥିଲେ। ଦଶାହ ପାଇଁ ନିମନ୍ତ୍ରଣ କରିବାକୁ ଯାଇଥିବା ବେଳେ ସ୍ରୋତ ମୁହଁରେ ପଡ଼ି ଉଭୟ ଭାସି ଯାଇଥିଲେ। କାର୍ରେ ତାପସ ନାୟକ ଏବଂ ପ୍ରତାପ ପଟେଲ ନାମକ ଦୁଇ ଜଣ ବ୍ୟକ୍ତି ରହିଥିବା ସେମାନେ କହିଛନ୍ତି।
ଖୋଜି ଚାଲିଛି, ଏ ପର୍ଯ୍ୟନ୍ତ କିଛି ତାର ସନ୍ଧାନ ମିଳିନି ଆଉ କାରଟା ଭାସି ଯାଇଛି ଆଗକୁ ଆଉ।
କିଏ କିଏ ଥିଲେ, କେନ୍ତା ଥିଲେ, କାଣା କିଛି ଖବର ପାଇଛନ୍?
ହଁ, ତାପସ ନାୟକ ଆଉ ତାଙ୍କର ଭଉଣୀ ଜୁଆଇଁ ଥିଲେ, ଗୁଣ୍ଡୁ ଚୁଆଁର ପ୍ରତାପ ପଟେଲ।
କାହିଁ ଯାଇଥିଲେ, କିଛି ଖବର ଅନ୍ତା?
ହଁ, ଗୋଟେ କାମ କରିବା କାର୍ଡ଼ ବାଣ୍ଟିବା ପାଇଁ ଯାଇଥିଲେ।
ଫେରୁଥିଲେ, ଭରା ପାଣି ଥିଲା।
ହଁ, ଫେରୁଥିଲେ, ନଦୀ ପଡ଼ିଥିଲା ସେ କାର୍।
ସମ୍ବଲପୁର କୁଚିଣ୍ଡା ଥାନା ନକଟିପାଲି ନାଳରେ ଭାସିଗଲା କାର୍। ଗତକାଲି ସନ୍ଧ୍ୟାରେ କାର୍ଟି ନକଟିପାଲି ରାସ୍ତା ପାର ହେଉଥିବା ସମୟରେ ପାଣି ସ୍ରୋତରେ ଭାସି ଯାଇଥିଲା। ଘଟଣାସ୍ଥଳରେ ଜମନକିରା ଅଗ୍ନିଶମ ବାହିନୀ ଏବଂ କୁଚିଣ୍ଡା ପୋଲିସ ପହଞ୍ଚି ଖୋଜାଖୋଜି କରୁଛନ୍ତି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁଯାୟୀ କାର୍ରେ ଦୁଇ ଜଣ ଥିଲେ। ଦଶାହ ପାଇଁ ନିମନ୍ତ୍ରଣ କରିବାକୁ ଯାଇଥିବା ବେଳେ ସ୍ରୋତ ମୁହଁରେ ପଡ଼ି ଉଭୟ ଭାସି ଯାଇଥିଲେ। କାର୍ରେ ତାପସ ନାୟକ ଏବଂ ପ୍ରତାପ ପଟେଲ ନାମକ ଦୁଇ ଜଣ ବ୍ୟକ୍ତି ରହିଥିବା ସେମାନେ କହିଛନ୍ତି।
ଖୋଜି ଚାଲିଛି, ଏ ପର୍ଯ୍ୟନ୍ତ କିଛି ତାର ସନ୍ଧାନ ମିଳିନି ଆଉ କାରଟା ଭାସି ଯାଇଛି ଆଗକୁ ଆଉ।
କିଏ କିଏ ଥିଲେ, କେନ୍ତା ଥିଲେ, କାଣା କିଛି ଖବର ପାଇଛନ୍?
ହଁ, ତାପସ ନାୟକ ଆଉ ତାଙ୍କର ଭଉଣୀ ଜୁଆଇଁ ଥିଲେ, ଗୁଣ୍ଡୁ ଚୁଆଁର ପ୍ରତାପ ପଟେଲ।
କାହିଁ ଯାଇଥିଲେ, କିଛି ଖବର ଅନ୍ତା?
ହଁ, ଗୋଟେ କାମ କରିବା କାର୍ଡ଼ ବାଣ୍ଟିବା ପାଇଁ ଯାଇଥିଲେ।
ଫେରୁଥିଲେ, ଭରା ପାଣି ଥିଲା।
ହଁ, ଫେରୁଥିଲେ, ନଦୀ ପଡ଼ିଥିଲା ସେ କାର୍।